ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି। ଏ 10ଟା ଅବତାର ଠାରୁ ବି ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରେଷ୍ଠ ମନାଯାଇଥିଲା। ବଦାନ୍ୟ ମାନେ ଶ୍ରେଷ୍ଠ। ସେଇ ଅନୁସାରୁ ଆମେ ସମସ୍ତେ କୀର୍ତ୍ତନକୁ କରିବା କଥା।
କୀର୍ତ୍ତନ କରିବା
ବୁଝିପାରିଲେ? ଏଇଟା ମୋର ଅନୁରୋଧ।
ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି।
ରାଧେ ରାଧେ।
ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି। ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି। ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି।
କେ କହେ ତୁମକୁ ପଥର ଦେବତା?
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 କେ କହେ ତୁମକୁ ହରି? ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି। ହେ ଗଜାନନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗଣପତି।
ସବୁ ତ ଦେଇଛ ଏ ଜୀବନେ ମୋର, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ।
ସବୁ ତ ଦେଇଛ ଏ ଜୀବନେ ମୋର, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ।
ସବୁ ତ ଦେଇଛ ଏ ଜୀବନେ ମୋର, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ।
ଶ୍ରୀ ରାଧେ। ସବୁ ତ ଦେଇଛ ଏ ଜୀବନେ ମୋର, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ।
ତୁମେ ମୋର କର୍ମ, ତୁମେ ମୋର ଧର୍ମ।
ତୁମେ ମୋର କର୍ମ, ତୁମେ ମୋର ଧର୍ମ।
ସବୁ କିଛି। ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି। ହେ ଗଜାନନ ଗୌରୀ ନନ୍ଦନ
ନାଗି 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 ବିନାଶନ
ଗଣପତି। ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି। ହେ
ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି। ହେ
ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ହେ ଗଜାନନ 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 ଗୌରୀ ନନ୍ଦନ ବିଘ୍ନ ବିନାଶନ ଗଣପତି।
ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନାୟ ଗୌରତ୍ୱିଷେ ନମଃ। ମୁଁ ମୋ ବିନମ୍ର ପ୍ରଣତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅର୍ପଣ କରୁଛି, ଯେ କି ସବୁ ଅବତାର ମଧ୍ୟରେ ଅଧିକ ବଦାନ୍ୟ, କାରଣ ସେ ନିର୍ମଳ କୃଷ୍ଣ ପ୍ରେମ ପ୍ରଦାନ କରିପାରନ୍ତି ବୋଲି ରୂପ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ମହାବଦାନ୍ୟ ଅବତାର ଭାବରେ ଗ୍ରହଣ କରିଥିଲେ।
ହଁ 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 ହଁ
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ କଳ୍କି, ଏ 10ଟା ଅବତାର ଠାରୁ ବି ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରେଷ୍ଠ ମନାଯାଇଥିଲା। ବଦାନ୍ୟ ମାନେ ଶ୍ରେଷ୍ଠ।
ହଁ ହଁ
ସେଇ ଅନୁସାରୁ ଆମେ ସମସ୍ତେ କୀର୍ତ୍ତନକୁ କରିବା କଥା, ବୁଝିପାରିଲେ?
କୀର୍ତ୍ତନ କରିବା ହଁ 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 ହଁ।
ଏଇଟା ମୋର ଅନୁରୋଧ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ।
ଜଗତପତେ ରାଧାକାନ୍ତ ନମସ୍ତୁତେ।
ହେ ପ୍ରଭୁ, ଦେଖ କେଡ଼େ କଥା। ହେଁ, ତାକ ଲୀଲା ଦାଗଡ଼ି ତିନା ତିତା ଦାଗଡ଼ି ତିତା ଦାଗଡ଼ି ଦି ତିନି ତା ଦାଗଡ଼ି ନାଗ ଦାଖି ଏଟା ନେଭର ନାଇଁ। ଏଟା କେବେ ନାଇଁ। ଏଟା ହଉଛେ ଏଟା ହଉଛେ ସଂକୀର୍ତ୍ତନ ଦରବାର, ରାମ ଦରବାର, କୃଷ୍ଣ ଦରବାର, ଜଗନ୍ନାଥ ଦରବାର।
ହଁ, ମଜା। ହଁ ହଁ ହଉ ଦରବାର।
ଆଶ୍ଚର୍ଯ୍ୟ କଥା ପ୍ରଭୁଙ୍କର।
ହଁ ହଁ।
ଏଟା ମନୁଷ୍ୟଟା ନୁହେଁ ଯେଟା ଆମେ କୀର୍ତ୍ତନକୁ ନର୍ତ୍ତକୀ କରିଦଉଛୁ।
ନୁହେଁ, ନୁହେଁ। ଆମର ମନେ ମନେ କଲେ ହଁ ହଁ ହଁ।
ରାଗିକି ନା କହବା। ମୁଇଁ ଥକି ଯାଇଛେ, ଥକି ଯାଇଛେ ବୋଲି କଥାଟା ସମସ୍ତ ହେଇଯାଉଛେ, କିନ୍ତୁ ମତେ ବହୁତ ବାଧୁଛି, ବୁଝିଲେ କି ନାଇଁ?
ହଁ। ହଁ ହଁ
ମୋର ଯଦି ହାତଟା ଭାଙ୍ଗି ଯାଇଛେ, ମୁଁ ହାତ ଉପର କି ନା ଯାଏ, ଏ ହାତ ଗୋଟେ ହାତ କି ନା ଯାଏ।
ହଁ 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 ହଁ
ଏଇ ଜିନିଷ ଏଥିରେ ସବୁ ପାଠ ପଢିଛି, ମୂର୍ତ୍ତି ବନେଇଛେ, ମନ୍ଦିର ବନଉଛେ ଇତ୍ୟାଦି।
ହଁ ହଁ
କିନ୍ତୁ ମୋର ହାତ ଯେତେବେଳେ ଭାଙ୍ଗିଗଲା ଆକ୍ସିଡେଣ୍ଟରେ, ମୁଇଁ ଡେବ୍ରି ହାତେ ଭଗବାନ ମତେ ଆଶୀର୍ବାଦ କରିଛି।
ଆହା ପ୍ରଭୁ।
ଏଇ ଯାହା ଆମେ କାମ କରୁଛେ ଭଟଲିରେ, ସବୁ ଡେବ୍ରି ହାତେ କାମ କରୁଛେ, ବୁଝିପାରିଲେ?
ହଁ, ହଁ। ହଁ ହଁ।
ବୋଲେ କାହାର ଆଶୀର୍ବାଦ?
ମହାପ୍ରଭୁର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ। ବୋଲା ଜଗନ୍ନାଥ ସ୍ୱାମୀ କି
ଜୟ।
ନମୋ ମହାବଦାନ୍ୟାୟ। ଦେଖ ତ କେତେ କଥା।
ହଁ ହଁ।
ହେଁ, ସେ ବି ମାଙ୍କର ଗର୍ଭରୁ ଜାତ ହେଇছে।
ହଁ।
କୃଷ୍ଣ ମଧ୍ୟ ମାଙ୍କର ଜନ୍ମରୁ ଜାତ ହେଇছে।
ହେଇଛ।
ରାମ ମଧ୍ୟ ରାମଙ୍କର ମାଙ୍କର ପେଟରେ ଜନ୍ମ ହେଇছে।
ଆହା।
ବର୍ତ୍ତମାନ ମହାତ୍ମା ଗାନ୍ଧୀ ବି ନାଇଁ କି?
ହଁ।
ସମସ୍ତେ ମାଙ୍କର ଗର୍ଭ, କୌଣସି କିଏ ମଧ୍ୟ ବିନୁଆନ ନା ବାହାର।
ନାଇଁ ନାଇଁ ନାଇଁ।
ଚୈତନ୍ୟ ମହାପ୍ରଭୁ ମଧ୍ୟ ମାଙ୍କର ଗର୍ଭରୁ ଜାତ ହେଇছে।
ହଁ ହଁ ତାଙ୍କର ଅବତାର। ହଁ।
ହେଲା।
ହଁ।
ସେ କୃଷ୍ଣ ରସ, ରାମ ରସ କେ ଘରକେ ଘରକେ ଢୁକି କରି ବିନା ମୂଲ୍ୟରେ ହରିନାମ ପ୍ରଦାନ କରୁଥିଲେ।
ହଁ। ହଁ। ହଁ ହଁ। ବେଶ ବେଶ।
ଆମେ ମାନେ କାଣା କରୁଛୁ? ମୁଇଁ ଗୁରୁ ବନିଗଲି, ମୁଇଁ ଗୁରୁ ଅତାବିରା ସରୋଜ ମହାରାଜ ଏଟା ଜଗନ୍ନାଥ ମନ୍ଦିର ପୂଜା କରସି।
ହଁ। ହଁ। ହଁ।
ଆଉ ଏଇଟା କୀର୍ତ୍ତନ କୀର୍ତ୍ତନ ଅଭିଷେକ ଆସି ମହାରାଜ କେତେ ଟଙ୍କା ନେବ କୀର୍ତ୍ତନ ଶିଖେଇ ଦେଲେ।
ପଟଉଛ।
ପଟାସନ।
ଠିକା ଠିକା।
ପଟାସନ ଯେନ୍ତା ଆଉ ମୋନି କିନା ଆସେ।
ତିନି ଦିନିଆ।
ମୁଇଁ ଯଦି ଯିମି, ମତେ ମହାପ୍ରଭୁ ନେବା ମତେ ଆଶୀର୍ବାଦ କରିଛେ।
ହଁ।
ମହାପ୍ରଭୁ ବିନା ମୂଲ୍ୟରେ ହରିନାମ ପ୍ରଦାନ କରାଯିବା।
ହଁ, ହଁ। ବେଶ ବେଶ।
ମୋର ମୋଟର ସାଇକେଲ ଯେ ତେଲ ଭରଲେ ବିନା ଯେ ତୁମର ଯେନ୍ଟା ମତେ ମହାପ୍ରଭୁ ଦେଇଛେ।
ହଁ। ହଁ ହଁ।
ଗୁରୁ କହୁଛନ୍ ଯେ ଭଗବାନ ବି କହୁଛନ୍ ଯେ ବିନା ମୂଲ୍ୟରେ ହରିନାମ କେ ପ୍ରଦାନ କର।
କେ ବୋଲେ? ହଁ। ବେଶ ବେଶ ବେଶ।
ସେଠି ଟଙ୍କା ଅର୍ଜନ ନା କର।
ହଁ ହଁ।
ପେଟ ପୁଷବାର ପ୍ଲାନ ନା କର ସେଠି।
ନା କର।
ମହାପ୍ରଭୁ ତ କେତେ ଧୁନା ଦେଇଛି ବୋ।
ହଁ।
ଇ ହରିନାମ ଯଦି ମୁକ୍ତି ପାଇବ କଲିଯୁଗ କେବଳ ନାମ ମାତ୍ର ସାର।
ବେଶ ବେଶ।
ସେ ଜିନିଷ କେ କମ ସେ କମ ବିନା ମୂଲ୍ୟ ଯେନ୍ତା ଚୈତନ୍ୟ ମହାପ୍ରଭୁ ଘର ଘର ଢୁକି ପ୍ରଦାନ କରୁଥିଲେ।
ନାମ ପ୍ରଚାର କରିଛନ୍।
ପ୍ରଚାର କର।
ହଁ, ହଁ।
ତୁଇ ବି ଭୂ ସିନ୍ଧୁ ଉଦ୍ଧାର, ଭୂ ମାନେ ପୃଥିବୀ, ସିନ୍ଧୁ ମାନେ ସମୁଦ୍ର।
ବେଶ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଏଇ ସମୁଦ୍ର ଭିତରୁ ମାନେ ମୁକ୍ତି ପାଇବା ଲାଗି ଦରକାର ହରି ନାମ ଏକା ସାର।
ବେଶ ବେଶ।
ଚୈତନ୍ୟ ଏକ ଗୋଟେ ରାସ୍ତା ଭଗବାନ କେ ପ୍ରାପ୍ତି କରବାର ତ ବହୁତ ପାପ, ମାନେ ଏଇ କଥା ଦୁସ୍ତରେ ଦୁସ୍ତରେ, ବୁଝିଲେ କି ନି?
ହଁ। ହଁ, ହଁ।
ସେ ଜିନିଷଟା ପାଇବାଟା ମହାପ୍ରଭୁ ଲାଗିଛି।
ନାଇଁ ମିଲେ।
ଅନୁଭବ, ଅନୁଭୂତି ଖାଲି ଆମେ କରିପାରମା କିଟା ମହାପ୍ରଭୁ ମତେ ଆଶୀର୍ବାଦ କଲା, ମୋର ଏନ୍ତା ଦରକାର ଥିଲା, ମତେ ହେଲା ଏଇଟା ମାନେ ଅନୁଭବ କରିପାରମା ଖାଲି।
ହଁ। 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 ବେଶ, ବେଶ।
ଏତିକି କହିକିରି ମୁଇଁ ମୋର ଯେନ୍ ଭୁଲ ଥାଏ ଆଜ୍ଞା ମାନେ ସମସ୍ତେ ଗୁରୁଜନ ମାନେ ବି ଅଛନ୍, ମୋର ଭୁଲ କ୍ଷମା କରିବେ ଆଜ୍ଞା।
ହଁ। ହଁ। ହଁ।